Lifestyle blog. ତ ଏବେ ସକାଳ 8ଟା ହେଇଛି। କଲେଜ ନାହିଁ ତ, ବନ୍ଦ ହେଇଯାଇଛି କଲେଜ, ତ ସେଇଥିପାଇଁ ଗାଧେଇନି। ଆଉ ଏତେ ଗରମ ହେଉଛି ଯେ ମାନେ କହିବା କଥା ନୁହେଁ। ଏତେ ଗରମ ହେଉଛି, ମାନେ ଗାଧେଇକି ଆସିକି ବି ତଥାପି ବି ଗରମ ହେଉଛି। ତ ଚାଲନ୍ତୁ ଦେଖିବା ଆଜି ଫଟୋରେ ଆମେ ଚାଲନ୍ତୁ ଦେଖିବା। ତ ଏଇନା ଆମେ ବୁଲୁଛୁ ବସିକି ଛାତ ଉପରେ। କିଛି ତ କାମ ଧନ୍ଦା ନାହିଁ, ବୁଲୁଛୁ ବସିକି। ଆଉ ଗୋଟେ ଏମିତି ବୁଲୁଛୁ ବସିକି ଆଉ ଦୁଇ ଜଣ, ଆଉ କରିବୁ କ'ଣ?
ଚାଲନ୍ତୁ ଦେଖୁ, ମୁଁ ଦେଖାଉଛି, ଚାଲନ୍ତୁ। ଆଉ ଏଇଟା ହେଇଯାଉ କମ୍ପ୍ଲିଟ୍।
ତ ଏଇଟା ହେଉଛି ଆମ ଛାତ। ସେଇଠି ଘିରି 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 ବୁଲୁଛି, ଘିରି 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 ବୁଲୁଛି।
ଆମ ଛାତ।
ଆମ ଛାତ। ଡେଲି ବ୍ଲଗ୍, ଡେଲି ମାନେ କ'ଣ କରୁଛୁ କ'ଣ ନାହିଁ ତ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମ ଚ୍ୟାନେଲ୍ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରଜର ମେହେନ୍ଦି ବି ଲିଭିଗଲାଣି। ତ ଏମିତି ବୁଲାବୁଲି କରୁଛୁ ଆଉ ମସ୍ତି ଟିକେ କରୁଛୁ। ତ ଏଇଟା ପଛଟା ହେଉଛି ଆମ ବାରି, ଦେଖିପାରୁଥିବେ, ପଛଟା ହେଉଛି ଆମ ବାରି। ଏଇଟା ଆମ ଘର। ଆଉ ତ ଏମିତି ଆମେ ବୁଲୁଛୁ, କିଛି ତ କାମ ନାହିଁ। ଆଇ ଦେଖିବା କ'ଣ କାମ, ଦେଖିବା କ'ଣ ହେଉଛି। ତ ଦେଖିବା କ'ଣ ହେଉଛି ଆଜି ଦିନଯାକ, ଆମେ କ'ଣ କରୁଛୁ କ'ଣ ନାହିଁ, ତ ଆପଣଙ୍କୁ ଦେଖେଇବୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ।
ସୋ ଫ୍ରେଣ୍ଡସ୍, ଏବେ ମୋ ଦିଦି ଛାତ ଉପରେ ବସିଛି। ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଆସିଲା। ସୋ ମୁଁ ଭାବିଲି ମାନେ ଆଜି ତାକୁ ପ୍ରାଙ୍କ କରେଇବି। ସିଓର ସେ ପ୍ରାଙ୍କ ହେଇ ହିଁ ଯିବ। ତ ଦେଖାଉଛି କେଉଁଥିରେ ମୁଁ ପ୍ରାଙ୍କ କରିବି, ଠିକ୍ ଅଛି? ଏଇଟା ଆପଣମାନେ କ'ଣ ଭାବୁଛନ୍ତି? ଚକୋଲେଟ୍ ନା? ଚକୋଲେଟ୍ ନା? ମୁଁ ବି ଭାବୁଥିଲି। ତାର ମୁଣ୍ଡକୁ ଆଇଡ଼ିଆ ଆସିଲା, ଦିଦି ସହିତ ପ୍ରାଙ୍କ କରିବା। ଚାଲନ୍ତୁ। କ'ଣ କରୁଛୁ?
ଏଠି ବସିଥିଲି, ବସିକି ଦେଖୁଛି ଆଉ।
ତୁ କ'ଣ ଜିନିଷଟେ ଆଣିଥିଲି।
କ'ଣ?
ତୋ ଫେଭରାଇଟ୍ ଜିନିଷଟେ।
କ'ଣ?
ଫାଳେ ଫାଳେ ଚକୋଲେଟ୍ ବଳିଥିଲା, ମୁଁ ଗୋଟେ ଖାଇଲି ଫାଳେ, ତୋତେ ଫାଳେ ଦେଉଛି ଆଉ।
ଆଉ କ'ଣ?
ହୁଁ, ଖା।
ଆଉ କ'ଣ ଗୋଟେ ଅଲଗା ଲାଗୁଛି।
ହୁଁ।
ଏଇଟା କ'ଣ ଅବାଗିଆ ଅବାଗିଆ ଲାଗୁଛି?
ହାଁ?
କ'ଣ?
ଅବାଗିଆ ଲାଗୁଛି, ଖାଉନୁ।
ନାଇଁ, ଏଇଟା କ'ଣ ଗୋଟେ ଅଲଗା ଅଲଗା ଲାଗୁଛି।
ଆରେ ଖାଉନୁ, ମୁଁ କ'ଣ ଅଲଗା କିଛି ଦଉଛି ନା କ'ଣ? ଖା।
ନାଇଁ, ଏଇଟା ନୁହେଁ। ମୁଁ ପାଟି ହାର୍ଡ଼ ଚକୋଲେଟ୍ ଗୁଡ଼ା ଇଏ ଲାଗେ।
ଆରେ ଏଇଟା ଏମିତି ଗୋଟେ ମ୍ୟାଜିକ୍ ଚକୋଲେଟ୍ଟା, ଖା। ଦେଖିଲୁ, ଭାଙ୍ଗି ହେଲା କି ନାଇଁ?
ନାଇଁ, ଏଇଟା ନୁହେଁ, ଏଇଟା କିଟକାଟ ନୁହେଁ।
ଏଇଟା କ'ଣ?
ଏଇଟା କ'ଣ କହ ସତ?
ହୁଁ।
ଏଇଟା କହ ସତରେ କ'ଣ?
ଆରେ ଏଇଟା ଚକୋଲେଟ୍ଟା।
ନାଇଁ, ଏଇଟା ଚକୋଲେଟ୍ ନୁହେଁ।
ଚକୋଲେଟ୍ଟା, ମୁଁ କ'ଣ ମିଛ କଥା କହୁଛି ନା କ'ଣ?
ନା, କହ ଏଇଟା କ'ଣ?
କ'ଣ ଚକୋଲେଟ୍ଟା ଏଇଟା?
ନାଇଁ, ଦେଖି ତୁ ଖାଇବୁ।
ମୁଁ ଖାଇଦେବି, ସେଥିରେ କ'ଣ ଅଛି? ମୁଁ ଖାଇଛି ଅଲରେଡ଼ି, ଖାଇ।
ନେ, ଏଇଟା ଦେଖି ତୁ ଖାଇବୁ।
ମୋ ହାତଟା କରିଦେବି କ'ଣ?
ଦେଖି ନବୁ, ତୁ ଖାଇବୁ ଏଇଟା।
ଆରେ ମୁଁ ଖାଇଛି।
ଏଇଟା କ'ଣ?
କ'ଣ ପାଟି ଭିତରେ ପୁରେଇ ଦଉଛୁ? ମୁଁ ଖାଇବି।
ହୁଁ।
Actually prank. Oh my God, prank ହେଇଗଲା। ଏଇଟା କ'ଣ?
ତ ଇଏ ତ ମୋତେ ପ୍ରାଙ୍କ କରିଦେଲା। ତ ପ୍ରାଙ୍କ କରିକି ଡେଉଁଛି।
ସେତେବେଳୁ ମୁଁ ଖାଲି ହସୁଛି, ଖାଲି ହସୁଛି।
ହଉ ହଉ ହଉ, ତୋର ବି ସେମିତି ହବ ଯେ।
ମାମାକୁ ଯାଇକି ସବୁ କହିଦେବି।
ହଉ ହଉ।
ଆକ୍ଚୁଆଲି ମୁଁ ମାମାକୁ ଫାଷ୍ଟ ଦଉଥିଲି। ମାମା କହିଲେ, ଛୁଆରା କ'ଣ ଇଏ କହୁଛି, କ'ଣ ଦଉ ଚକୋଲେଟ୍ ଫକଲେଟ୍? ମାନେ ସମସ୍ତେ ଚକୋଲେଟ୍ ହିଁ ଭାବି ସାରିଥିଲେ। ତାପରେ ଫାଇନାଲ୍ ସମସ୍ତଙ୍କୁ ମୋ ମାମାକୁ ପ୍ରାଙ୍କ ବନେଇ ଦେଇଥିଲି, ୟାକୁ ପ୍ରାଙ୍କ ବନେଇ ନଥିଲି। ଆଉ ଆମ ପୁଅଟା ସବୁ ଜାଣିଛି, ଆଉ ମାନେ ମୋ ସାନ ଭାଇ, କାହିଁକିନା ତାର ଏଇଟା କାରନାମା ହେଇଥିବ। କଲର୍ ଦେଇଛି, କଲର୍ ଦିଆହେଇଛି ମାନେ ଏଇଟା ତା କାରନାମା ହେଇଥିବ।
ତ ସେ ଆଜି ମୋ ସାଙ୍ଗେ ପ୍ରାଙ୍କ କରିକି ତ ବହୁତ ଡେଉଁଛି। ତ ତ ଗୋଟେ ପ୍ରାଙ୍କ କରିଦେଲା। ତ ଦେଖିପାରୁଥିବେ।
ପ୍ରାଙ୍କ କରିଦେଲି ଏଇ ଝିଅ ସହ। କେମିତି ଲାଗିଲା ମୋ ଭଏସ୍ର, ମୋ ଗୀତଟା କେମିତି ଲାଗିଲା ଆପଣମାନେ କୁହନ୍ତୁ।
ପୁରା କୋକିଳ।
ଲୋକମାନେ ସବୁ ଅନଉଛନ୍ତି, ମୋ ଲାଜ ଲାଗୁଛି ଭିଡ଼ିଓ କରିବାକୁ।
ଲୋକମାନେ ତ ଉଣ୍ଡିବେ ଆଉ, ଆମେ ଯେହେତୁ ଛାତ ଉପରେ କରୁଛୁ।
ନାଟକ କରୁଛୁ। ସେମାନେ ଭାବୁଥିବେ ମୋବାଇଲ ଧରିକି ଏମିତି କ'ଣ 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 ଏମିତି ହଉଛି, କ'ଣ ଏମିତି ହଉଛି, କ'ଣ ଏମିତି।
ମୁଁ ଚାରିଘରେ ବୁଲୁଛି କ'ଣ? ଆରେ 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 ଆରେ, ଏ ଭାଇ ଭାଇ, ଚକ୍କର ଆରେ। ତାପରେ ଯେଉଁ ହାର୍ଡ଼ ହାର୍ଡ଼ ଲାଗିଲା, ତାପରେ ମୁଁ ତାର ମାନେ କ'ଣ ସ୍ମେଲ୍ ଜାଣିବାକୁ ଟ୍ରାଏ କଲି, ଶୁଙ୍ଘିଲି। ଏଇଟା ଏଡ଼େ ବୋକିଟା, ସ୍ମେଲ୍ ବି ଶୁଙ୍ଘିଲାନି, ହାତରେ ଧରି ଖାଇଦେବାକୁ ଲାଗିଥିଲା।
ମୁଁ କାହିଁ ଜାଣିବି? ମୁଁ ଭାବିଲି ସତରେ ବୋଧେ ଚକୋଲେଟ୍ ଦେଇଥିବ।
ଚକୋଲେଟ୍ କାଙ୍ଗାଳି ଏଇଟା ତ। ଚକୋଲେଟ୍ ପାଇଁ ମାନେ ଚକୋଲେଟ୍ ସମସ୍ତେ ଫେଭରେଟ୍, ମୋର ବି ଫେଭରେଟ୍। ମୁଁ ଫାଷ୍ଟ ଶୁଙ୍ଘିଲି ସ୍ମେଲ୍, ମୁଁ କହିଲି କ'ଣ ଏମିତି ଲାଗୁଛି?
ମୁଁ କେମିତି ଜାଣିବି?
କ'ଣ ଏମିତି ସ୍ମେଲ୍ ହେଉଛି? କିଛି ବି ସ୍ମେଲ୍ ହିଁ ନାହିଁ। ଚକୋଲେଟ୍ର ଗୋଟେ ସ୍ମେଲ୍ ଥାଏ ତ, ସ୍ମେଲ୍ ହିଁ କିଛି ନଥିଲା। ତାପରେ ଯାଇକି ମୁଁ କହିଲି ସ୍ମେଲ୍ ହିଁ ଆସୁନି। ତାପରେ ଟିକେ ଏମିତି ଚିପିଲି, ସେ ମେଲ୍ଟ ବି ଲାଗୁନି, କିଛି ନାହିଁ, କ'ଣ? ତାପରେ ମୁଁ କହିଲି ନା, ଏଇଟା ଚକୋଲେଟ୍ ନୁହଁ, ଏଇଟା କୌଣସି କଲର୍ ବୋଧେ ଦିଆହେଇଥିବ। ମୁଁ କହିଲି ଆଇଡ଼ିଆ ଆସିଲା, କହିଲି ଜଣେ ଅଛି ପ୍ରାଙ୍କ୍ ବନିବା ପାଇଁ। ତ ମୁଁ ଭାବିଲି, ତ ସେ ଫାଙ୍କା ଟାଇମ୍ ବସିଲା ଟାଇମ୍ରେ ତ ବୁଲି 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 ତାକୁ ପଳେଇ ଆସିଲି, ତ ଭିଡ଼ିଓ ବି କରିଦେଲି।
ଟାଇମ୍ ଆଏଗା।
अपना टाइम आएगा, कब आएगा तेरा टाइम? ତା ଟାଇମ୍ କେବେ ଆସିବନି କି ମୁଁ ପ୍ରାଙ୍କ ବନିବିନି।
ଦେଖିବା ଦେଖିବା, ଭିଡ଼ିଓ ବି ମୁଁ ଭିଡ଼ିଓ କରିକି ରଖିଥିବି, ଦେଖିବା।
ଲୋକମାନେ ସବୁ ଅନଉଛନ୍ତି, ମାନେ ଛାତ ଉପରେ ବ୍ଲଗ୍ କରୁଛି, ଲୋକମାନେ ଅନଉଛନ୍ତି। ହେ ଭଗବାନ, ଅବସ୍ଥା ଖରାପ ପୁରା। ତ ଇଏ ଖାଏ ଚକୋଲେଟ୍ ଖାଇ, ଜଷ୍ଟ ଟିକେ ଏମିତି ଦାନ୍ତରେ ଦେଇଛି, ଖାଇନି ବି, ଦାନ୍ତରେ ଦେଇଛି, ହାର୍ଡ଼ ହେତେବେଳୁ ଛେପ ପତ୍ର ଟିଆଟା। ଆଚ୍ଛା, ଖାଇଥିଲେ କ'ଣ ଅବସ୍ଥା ଖରାପ ହେଇଥାଏ, ବାନ୍ତି କରିଥାନ୍ତା ସିଧା। ନା ଏ ମଜା ଆସିଗଲା।
ପିଲା କେମିତି ଆସିକି 5:30ରୁ ଆସିଲାଣି ହେରି।
ତ ଗାଇସ୍, ଖେଳିବାଟା ତ ମସ୍ତ ଲାଗୁଛି। ତ ୟାକୁ କ'ଣ ମନା ଖେଳିବାକୁ?
ଖେଳିବ ବୋଲି ଗୋଟେ ଛୁଆ ତାକୁ ଉଠେଇ ଆଇଲାଣି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଛୋଟ ଛୁଆ ଭଳିଆ କେମିତି ହଉଛି। ରଜରେ ଦୋଳି ଖେଳିଲଣି?
ହଁ।
ଅନ୍ଧାର ଦେଖାଯାଉଛି। ହଁ, ଲାଇଟ୍ ଦେଖାଗଲା। ଦୋଳି ଖେଳିଲଣି? କେମିତି ଆଉ ମଜା ଲାଗୁଛି?
ବଢ଼ିଆ ମଜା।
ବଢ଼ିଆ ମଜା। କାଲି ଦୋଳି ଆସିକି ଏଇ ପିଲାଟା ଛିଡ଼େଇଥିଲା। ରଜ ପରଦିନର ଅବସ୍ଥା, ଦୋଳିର ଅବସ୍ଥା ସବୁ କେମିତି, ପତ୍ର ଗୁଡ଼ା ଛିଣ୍ଡା ଛିଣ୍ଡି ହେଇକି ପଡ଼ିଛି, ଫୁଲ ଗୁଡ଼ା ପଡ଼ିଛି, ଆଉ ଦୋଳିର ଅବସ୍ଥା।
ନମସ୍କାର, ଆପଣଙ୍କୁ ଆଜିର ରଜ ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ। ପ୍ରିୟା, ତମକୁ ମଧ୍ୟ ହାପି ରଜ ସଂକ୍ରାନ୍ତି। ଆଉ thank you, ଆଜି ଆମମାନଙ୍କ ସହିତ ରଜ ସେଲିବ୍ରେଟ୍ କଲେ। ଏଇଟା ମୋର ଭାଗ୍ୟ।
ଚାଲନ୍ତୁ ଦେଖିବା ଘରେ କିଭଳି। ଦେଖନ୍ତୁ, ସେ ଛାତ ଉପରୁ ଏଇଠି ପୁଣି ତଳକୁ ଆଇଲାଣି ହେରି। ପୁଣି ହେଇ ଛାତ ଉପରେ ଯାଇକି ବୁଲୁଛି ରିଲ୍ସ କରିବା ପାଇଁ। ତ ଏବେ ମୁଁ ବୋଉ ଦହିବରା ପାଇଁ ବରା ଛାଣୁଛି। ତ ଏଇଠି ଦହି ଛୁଙ୍କ ଦିଆହେଇଛି। Like, share and subscribe.